ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ସାଇ ପ୍ରୀତମକୁ। ଆଉ ଫାଷ୍ଟ ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆଉ ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଏବେ ତ ରୋଷେଇ କରିବା ଟାଇମ୍। ଆଜି ଭାବିଲି ପୋଟଳ ଆଳୁ ତରକାରୀ କରିବି। ମୋତେ ପୋଟଳ ମୋର ଫେଭରାଇଟ୍। ଦେଖିନିଅନ୍ତୁ, ପୋଟଳ କାଟି ସାରିଲିଣି ଆଉ ମସଲା ସଜାଡ଼ି ରଖିଛି। ମୋତେ ପୋଟଳ ତରକାରୀ ବହୁତ ଖାଇବାକୁ ବହୁତ ଭଲ ଲାଗେ, ଆଉ ସେଥିଲାଗି ଆଜି ମୁଁ ପୋଟଳ ତରକାରୀ କରିଛି। ଆଉ କାହାକୁ ସବୁ ପୋଟଳ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏବେ ତ ରୋଷେଇ କରୁଛି। ତରକାରୀ ବି ବନେଇବି। ଆମ ବାପା ବେଶୀ ରାଗ ଖାଆନ୍ତିନି, ସେଥିଲାଗି କମ୍ ରାଗ ଦେଉଛି। ତାଙ୍କ ପାଇଁ ତରକାରୀ କାଟି ସାରିଲା ପରେ ଆମେ ବୋଉଙ୍କ ମୋ ପାଇଁ ରାଗ ପକାଉ। ମୋତେ ତ ରାଗ ତରକାରୀ ନହେଲେ ମୋତେ ଭଲ ଲାଗେନି। ମୁଁ ରାଗ ବହୁତ ଖାଏ। ଆମ ବାପା ରାଗ ଖାଆନ୍ତିନି, ସେଥିଲାଗି କମ୍ ରାଗ ପକେଇ ପରେ ପକେଇ ଖାଇବି ଆଉ। କ'ଣ ହେଲା? ନାଇଁ ତ, ଘରେ ଥିଲି। ହଁ, କବାଟ ଆଉ ଦେଇ ନାଇଁ, ମୁଁ ଗୋଟେ ଗୀତ କରୁଥିଲି ତ ସେଥିପାଇଁ କବାଟ ଦେଇ ଦେଇଥିଲି। ତମର ରୋଷେଇ ସରିଲାଣି? ରୋଷେଇ ସରିଲାଣି? ଆମର ଏବେ କରୁଛି ତରକାରୀ। ହଁ ବା, ଆଜି ପ୍ରବଳ ଖରା ହେଉଛି। ଖାଇସାରିଲଣି? ଆଜି ତ ପ୍ରବଳ ଗରମ ହେଉଛି। ଖରା ତ କେମିତି ହେଉଛି ଏବେ 2-3 ଦିନ ହେଲା, ଖାଲି ଖରା ହେଉଛି, ଗରମ ପ୍ରବଳ ହେଉଛି। ରୋଷେଇ ସାରିଲା ପରେ ଶାଗ ଭଜା ହେବ। ଆଉ ବୋଉ ଶାଗ ଆଣିଥିଲେ, ଶାଗ ବାଛି ସାରିଲାଣି। ଶାଗ ବୋଉ ବାଛି ଦେଇଛନ୍ତି। ମୋତେ କହିଥିଲେ ବାଛିବା ପାଇଁ, ମୁଁ ଏଇଠି ବନଉଥିଲି ଆଉ ଯାଇପାରିଲିନି। ବୋଉ ଆସିକି ଶାଗ ବାଛି ଦେଇଛନ୍ତି। ମୁଁ କହିଲି ହଉ, ତରକାରୀ ସରିଲା ପରେ ବାଛିଦେବି। ସିଏ ଆସିକି ବାଛି ଦେଇଛନ୍ତି। ତରକାରୀ ଏବେ କଷି ହେଇଗଲାଣି, ପାଣି ଦେଇଦେବି। ତରକାରୀ ବସିଲା।
ତାପରେ ହେଇସାରିଲା ପରେ ପକୁଡ଼ି ପକାଇଦେବି। ତା ତରକାରୀ ହେଇସାରିଲା ପରେ ଆମେ ସମସ୍ତେ ଖାଇବୁ। ତାପରେ ଶାଗ ଭାଜିବି। ଶାଗ ଭାଜିଲା ପରେ ଆମେ ସମସ୍ତେ ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ପବନ ହଉଛି ବା ସେଥିରେ।
ବର୍ଷା ଉଠେଇଲାଣି ପ୍ରବଳ।
କେଉଁଟା ହେଲା ବର୍ଷା ହେଲା।
ସେଇଆ, ଘୁଗୁ ଆସିଲାଠୁ ବର୍ଷା ହେଉଛି ସବୁବେଳେ।
କେଉଁଟା ହେଲା ଆଉ ବର୍ଷା ହବ ଆଉ।
ମୁଁ ଖାଲି ଆଇଲେ ବର୍ଷା ହୁଏ ନା ବର୍ଷା ହୁଏନି ଆଉ।
କେଉଁଟା?
ସବୁବେଳେ 5ଟା ବେଳେ ଖାଲି ମେଘ ହେଉଛି, ଦେଖନ୍ତୁ। ଏଠି ବସିକି ମୁଁ ମେଘ ଦେଖୁଛି, ମୋତେ ଦେଖିବାକୁ ଭଲ ଲାଗେ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ନଡ଼ିଆ କରୁଛି। ଆଜି ଟିକେ ନଡ଼ିଆ ପରଟା କରିବି, ସେଥିଲାଗି ନଡ଼ିଆ କରିନେଉଛି। ଏବେ ତ ନଡ଼ିଆ କରିକି ଆସିଲି। ଏବେ ପରଟା ବନେଇ ଦେଇଥାନ୍ତି, କିନ୍ତୁ ଆମର ଗୁଡ଼ ନଥିଲା। ବାପାଙ୍କୁ ପଠେଇଛି, ଦୋକାନ ପଠେଇଛି ଗୁଡ଼ ଆଣିବା ଲାଗି। ଘରେ ଚିନି ଅଛି ଯେ, କିନ୍ତୁ ବହୁତ ଚିନି ଖାଆନ୍ତିନି ଡାଇବେଟିସ୍ ପାଇଁ, ଆଉ ସେଥିଲାଗି ଗୁଡ଼ରେ ବନେଇବି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ଏବେ ଆସିଲି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଜି ଟିକେ ମନ ଦୁଃଖ। ଏବେ ସେ ଫୋନ୍ କରିଥିଲେ, ଯାଇକି ପହଞ୍ଚିକି ତାଙ୍କୁ ଟିକେ ଜ୍ୱର ହେଇଯାଇଛି। କାହିଁକିନା ଏଠିକି ଆସିଲେ, 20 ଦିନ ରହିଲେ, ଆଉ ଅଣସୁଧିଆ ବି ପଡ଼ିଗଲା, ଗାଧେଇବା ଠିକ୍ ଟାଇମ୍ ବି ହେଲାନି, ସେଥିଲାଗି ଜ୍ୱର ହେଇଯାଇଛି। ସେଠି ବି ଗଲେ, ନିଜେ ବି ଡ୍ରାଇଭିଂ କରିକି ଗଲେ, ଏତେ ବାଟ ଯାଇଛନ୍ତି, ଦେହଟା ଭଲ ଲାଗୁନି ତାଙ୍କର। ଫୋନ୍ କରିଥିଲେ ମୋତେ ବି, ଏବେ ଫୋନ୍ କରିଥିଲେ। ମୋ ମନ ବି ଭଲ ନାହିଁ। ଠାକୁରଙ୍କୁ ଡାକୁଛି ତାଙ୍କ ଦେହ ଭଲ ହେଇଯାଉ, କାହିଁକିନା ସିଏ ତ ବାହାରେ ଏକା ରହୁଛନ୍ତି ନା, ଆଉ ସେଥିଲାଗି ମନଟା ଭଲ ଲାଗୁନି। ଆଉ ବାପା ତ ଏବେ ଆସିବେଣି, ଯାଉଛି ପରଟା ବନେଇବି। ଆଉ ଆସନ୍ତୁ ଦେଖିବେ ନଡ଼ିଆ ପରଟା କେମିତି ବନାଉଛି, ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଦେଖି ନିଅନ୍ତୁ, ମୁଁ ରୁଟିଟେ ବେଲି ଦେଇଛି, ଆଉ ନଡ଼ିଆ ଗୁଡ଼ ଆଉ ଅଦା ଗୋଲମରିଚ ପକେଇକି ତାକୁ ପୁର କରିଦେଇଛି, ଦେଖନ୍ତୁ। ତାପରେ ଏଇ ରୁଟିରେ ପୁରଟେ ଦେବି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ସେପ୍ଟା ଦେଖି ନିଅନ୍ତୁ କେମିତି କରୁଛି ମୁଁ, ପୁରା ସୁନ୍ଦର ଦେଖାଗଲା, ଦେଖି ନିଅନ୍ତୁ।
ଦୁଇ ପଟର ଭଲସେ ହେଇଗଲେ ତା ଦେହରେ ଟିକେ ତେଲ ଦେଇଦେବି। ତେଲ ଦେଲାଠୁ ପରଟା କେମିତି ଫୁଲୁଛି ଦେଖନ୍ତୁ। ଦେଖି ନିଅନ୍ତୁ, ମୁଁ ତ ଏବେ ପରଟା ବନେଇ ଦେଇଛି। ଆଉ ମୋ ରେସିପିଟା କାହାକୁ ଭଲ ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠି ତ ଭିଡ଼ିଓଟି ମୁଁ ଏଣ୍ଡ କରିବି। ଆଉ ଯାଇକି ଆମେ ସମସ୍ତେ ଖାଇକି ଶୋଇବୁ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।